100 ଦିନର 100 ବିକାଶ କେବଳ କଥାରେ, କାମରେ କିନ୍ତୁ ଜିରୋ। ବିଲ ପାଲଟିଛି ବିକଳ୍ପ ରାସ୍ତା। ନିର୍ବାଚନ ବେଳେ ପ୍ରତିଶ୍ରୁତି କେବଳ ପାଣିର ଗାର। ଏଇଥର ଭୋଟ ଦିଅ, ରାସ୍ତା ପକ୍କା କରିଦେବୁ, ଏମିତି ଅନେକ କଥା। କେବଳ ନିର୍ବାଚନ ଆସିଲେ କଥା ଦେଇଥିବା ରାଜନେତାମାନଙ୍କ ପ୍ରତିଶ୍ରୁତି କେବଳ, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଆମେ କହି ରଖୁଛୁ ବନ୍ତ ବ୍ଲକ ତୋଡାଙ୍ଗ ପଞ୍ଚାୟତରେ ଥିବା ଗଜେନ୍ଦ୍ରପୁର ଗ୍ରାମର କଥା।
ଦେଖିନି କାହିଁ କେବେ ଏ ରାସ୍ତାର ଲାଲଗୁଡ଼ି ପଡ଼ିବାର। ତ ମିନିମମ୍ 25-30 ବର୍ଷ ହେଇଗଲାଣି। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଏଠି ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି କି ଗୋଟେ ଦମକଳ ବି ଆସିପାରୁନି। ଆଉ ଡେଲିଭରି ଲୋକଙ୍କୁ ଲୋକ କାନ୍ଧରେ ବୋହିକି ରାସ୍ତା ପାଖକୁ ନେଉଛନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଠି ନେତା ମନ୍ତ୍ରୀ କଥା କ'ଣ କହିବି? ଇଲେକ୍ସନ୍ ଆସିଲେ ଏଠି ବହୁ ପ୍ରତିଶ୍ରୁତି ଆସେ, ଆମେ ଏମିତି କରିଦେମୁ, ଏମିତି କଂକ୍ରିଟ୍ କରିଦେବୁ। ଆଉ ଦେଖିଲା ବେଳକୁ ଏଗୁଡ଼ା ଖାଲି ସ୍ୱପ୍ନ, ଖାଲି ମିଛ ପ୍ରତିଶ୍ରୁତି। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଏଠି ବି ସବୁ ଗରିବ ଶ୍ରେଣୀର ଲୋକ, ହରିଜନ ଶ୍ରେଣୀର ଲୋକ, କେହି ବି ଏଠି ସାହା ହେଉନାହାନ୍ତି, ସବୁ ଖାଲି ପ୍ରତିଶ୍ରୁତି।
ଆପଣ ସରପଞ୍ଚ ଗୋଟେ ମଝିରେ କହିଲେ 100 ଦିନରେ 100 ବିକାଶ ହେଇଛି। ଆପଣଙ୍କ ବିକାଶ ଭିତରେ ଆପଣଙ୍କ ଗାଁ ନାଁଟା ଥିଲା ନା ନାଇଁ?
ନିଶ୍ଚିନ୍ତ ଥିଲା, ଏକ ନମ୍ବର ଥିଲା। ତ ମୁଁ ଶୁଣିଥିଲି ଯେ ପ୍ରଥମେ ଆମ ଏଇ ଗଜେନ୍ଦ୍ରପୁର 9 ନମ୍ବର ୱାର୍ଡ଼ ହିଁ ପ୍ରଥମ କାମ ଆରମ୍ଭ ହେବ। ନିର୍ବାଚନ ସରିଲେ ଆଉ ଜିତି ସାରିଲେ ଯେ ପ୍ରଥମେ ଏଇ ଗାଁରୁ ହିଁ କାମ ଆରମ୍ଭ ହେବ। ଏଇ ଗାଁ ହିଁ ଏକ ନମ୍ବର ଲିଷ୍ଟରେ ଥିଲା। କିନ୍ତୁ କାହିଁ ସେ ପ୍ରତିଶ୍ରୁତି କୁଆଡ଼େ ଗଲା ମୁଁ କହିପାରିବିନି।
କ'ଣ କହିବେ ସରପଞ୍ଚକୁ ଆପଣ ଯେହେତୁ ଭୋଟ ଦେଇକି ଛିଡ଼ା ଜିତେଇଥିଲେ, ବର୍ତ୍ତମାନ ସରପଞ୍ଚକୁ କ'ଣ କହିବେ ଆମ ମାଧ୍ୟମରେ?
କ'ଣ କହିବି, ଆଜି ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ମୁଁ ଆଜି ଖବର ପାଇଲି ଯେ ଏମିତି ସେ ସରପଞ୍ଚ ବି ଦେଇଥିଲେ, ଲାଲଗୁଡ଼ି ପକେଇଥିଲେ। ଆମର ଏଇ ଯେ ରାସ୍ତାର କିଛି ଖରାପ ହେଇଯାଇଛି, ସେଠି ପଡ଼ି ମାନେ ରାସ୍ତାରେ ମହରମ ପଡ଼ିବା କଥା। ତଥାପି ଆଜି ମୁଁ ଖବର ପାଇଲି ଯେ ସେଇ ସରପଞ୍ଚ କ'ଣ ଆଜି ନେଇଯାଉଥିଲେ ଯେ ହେଉଛି ମହରମକୁ କୁଆଡ଼େ ଅଲଗା ଆଡ଼େ କୁଆଡ଼େ ନେଇଯାଉଥିଲେ। ତ ଗ୍ରାମବାସୀ ସବୁ ଖବର ପାଇକି ଆସିଲେ, ଆସିକି ଅବରୋଧ କଲେ ଯେ ଏକୁ କାହିଁକି ନେଉଛ। ବହୁତ ତାଙ୍କୁ ଅନୁରୋଧ କରିକି ତାକୁ ଜବରଦସ୍ତି ବି କରିକି ଆମେ ଏଠି ତାକୁ ଗାଁ ଲୋକଙ୍କ ସବୁ ସାହାଯ୍ୟରେ ଆମେ ସବୁ ଏଠି ପକେଇଛୁ। ବହୁ ପରିଶ୍ରମ କରୁଛୁ ସକାଳୁ। ଆଉ ବଡ଼ ଦୁଃଖ ଲାଗୁଛି, ଯେଉଁ ମହରମ ମୁଠେ ଦେଇଥିଲେ ତାକୁ କେମିତି ନେବା ପାଇଁ ସେ ଇଚ୍ଛା କଲେ ଆଉ ନେଇଯାଉଥିଲେ, ସେଇଟା ବଡ଼ ଦୁଃଖଦାୟକ କଥା।
ଏଠି 20 ବର୍ଷ ହେବ ହିଡ଼ ପାଲଟିଛି ଏକମାତ୍ର ବିକଳ୍ପ। ତେବେ 20 ବର୍ଷ ହେବ କେବଳ ପ୍ରତିଶ୍ରୁତି। ତେବେ ଏହି ଗ୍ରାମର ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
20 ବର୍ଷ ପୂର୍ବରୁ ପଡ଼ିଥିଲା। ଆଉ ଏଟା ହେଉଛି ଗଜେନ୍ଦ୍ରପୁର ଗାଁ, ହରିଜନ ସାହି। ଇଏ ରାସ୍ତା ଉପରକୁ କୌଣସି ଲୋକ ଗୋଟେ ନଜର ଦିଅନ୍ତିନି। ଆମେ ପ୍ରାୟ 200 ଲୋକ ୟା ଭିତରେ ଯିବା ଆସିବା କରୁ, ଆଉ ଅନ୍ୟ ଗାଁ ଲୋକ ବି ଏ ବାଟେ ଯିବା ଆସିବା କରନ୍ତି। କିନ୍ତୁ ବର୍ଷା ହେଲେ ବାଇକ୍ ତ ଯିବା ଦୂରର କଥା, ସାଇକେଲଟେ ନେଇକି ଯାଇ ହେଉନି। ଆମେ ବି ଚାଲିକି ଯିବା ଆସିବା ବହୁତ କଷ୍ଟ ହେଉଛି। ମଝିରେ ମଝିରେ ସବୁ ଖାଲ ହେଇଯାଇଛି, ପାଣି ହେଇଯାଇଛି। ଆଉ ହଁ, କାମ ହେବ, କାମ ହେବ। 20 ବର୍ଷ ପୂର୍ବରୁ ପଡ଼ିଥିଲା, ଯେଉଁ ମରମ ଟିକେ ପକାଇ ଦେଇଥିଲେ, ତା ଭିତରେ ଟିକେ ଯିବା ଆସିବା ହେଉଥିଲା। ଆଉ ବର୍ତ୍ତମାନ ତ ତା ଭିତରେ ଯିବା ଆସିବା ହେଇପାରୁନି। ଆମେ ବହୁତ
ଆସିଲେ ଯୋଉ ନେତା ସବୁ ଆସନ୍ତି?
ହଁ, ନିର୍ବାଚନ ଆସିଲେ ସବୁ ନେତା ଆସିବେ, ଏଥର ତୁମର କଂକ୍ରିଟ୍ ରୋଡ଼ କରିଦେମୁ ଆଉ ଖୁବ୍ ଭଲ ହିସାବରେ ଯିବା ଆସିବା କରିବ। କିନ୍ତୁ କୌଣସି କାମରେ ଆସେନି।
ଆପଣ ସରପଞ୍ଚ ଗୋଟେ ୟା ପୂର୍ବରୁ ଆମେ ଖବର ଦେଖିଥିଲୁ, 100 ଦିନରେ 100 ବିକାଶ କରୁଛନ୍ତି। ବିକାଶ ଲିଷ୍ଟ କ'ଣ ଆପଣଙ୍କ ଗାଁ ନାଁ ନଥିଲେ କି?
ନା, ସେ ତ ଗାଁ ନାଁ ତ ନଥିଲା। ଗୋଟିଏ ସରପଞ୍ଚ ଏମିତି ଥିଲା, ସେ ବି 20 ବର୍ଷ ତାର କଟିଗଲା। ହଁ କରିମି, ପ୍ରତ୍ୟେକ ବର୍ଷ ଆମେ ଯାଇକି ତା ପାଖରେ ପହଞ୍ଚୁ, ଆମେ ହଇରାଣ ହେଉଛୁ, ଟିକେ ଚାଲ ଦେଖିବ, ସେ ବି କରିପାରିଲାନି।
ଏଥର?
ତାପରେ ଏ ବର୍ଷ ଆମର ଯେଉଁ ନୂଆ ସରପଞ୍ଚ ହେଇଛନ୍ତି, ସେ ବି ଆମକୁ ପ୍ରତିଶ୍ରୁତି ଦେଲେ, ତୁମର ଢଳେଇ ରାସ୍ତା କରିଦେମୁ ପୁରା ଗାଁକୁ ଭଲା। ଆଉ ତ ସମସ୍ତେ କହି ବୁଲୁଛନ୍ତି, କିନ୍ତୁ ଗାଁକୁ କାମ ନାହିଁ। ଆମେ ବର୍ତ୍ତମାନ ବହୁତ
ଏଇଟା ସିଏ ଦେଇଥିଲେ ନା ଆପଣ ଅଟକେଇ କଲେ?
ଏଇଟା ସିଏ କହିଲେ ଆମେ ଦେଇଛୁ ବୋଲି। ତାପରେ କ'ଣ ଉଠେଇକି ନେଇଯାଉଥିଲେ ଗାଡ଼ି ଆଣିକି। ଆମ ଛୁଆ ସବୁ ପହଞ୍ଚିକିନି ସବୁ ବନ୍ଦ ବାନ୍ଦ କଲେ। ବନ୍ଦ ବାନ୍ଦ କରିକିନି ସେ ନିଜେ ନିଜେ ଆଣିକିନି ପକାଉଛନ୍ତି। ଯେଉଁଠି ଖାଲ ଫାଲ ହେଇଥିଲା ସେଇଠି ପକାଉଛନ୍ତି। ଆଉ
ଏଟା ସ୍ଥାୟୀ ନା ଅସ୍ଥାୟୀ?
ଏଟା ଅସ୍ଥାୟୀ ନା ଆଉ ଏଟା ସ୍ଥାୟୀ କେମିତି ହେବ? ନିଜେ ନିଜେ ଆଣିକି ପକାଉଛନ୍ତି, ସ୍ଥାୟୀ ଏଟା ହେବ କେମିତି? ସେ ଯେ ସରକାର ଯୋଜନାରେ ଯିବେ, ସେମାନେ ପକେଇଥାନ୍ତେ, ଏଟା ସ୍ଥାୟୀ ହେଇଥାନ୍ତା। ଆମେ ତ ନିଜେ ନିଜେ ଛୁଆ ଆଣିକି ସବୁ ପକାଉଛନ୍ତି, ଆଉ ସ୍ଥାୟୀ କେମିତି ଆମେ ଏଟା ଜାଣିବା?
ଆଚ୍ଛା, ଆପଣଙ୍କ ୱାର୍ଡ ମେମ୍ବର ବାବଦରେ ଜଣେଇଥିଲେ?
ୱାର୍ଡ଼ ମେମ୍ବର ବି କହୁଛି, ହଁ, ମୁଁ ତାଙ୍କୁ କହୁଛି, ମୁଁ ସିଏ ଆଣିକି କରିଦେବେ। ସବୁବେଳେ ଆମେ ୱାର୍ଡ଼ ମେମ୍ବରକୁ ବି କହୁଛୁ।
ଆଉ ସରପଞ୍ଚକୁ ଯାଇକି ଡାଇରେକ୍ଟ ବି ଆମେ ସରପଞ୍ଚକୁ କହୁଛୁ, ଟିକେ ଆମ ବ୍ୟବସ୍ଥା କର, ଆମେ ହଇରାଣ ହେଉଛୁ ବର୍ଷା ହେଲା।
ଲୋକ ଏଇଠି ଆପଣ ଆକ୍ଚୁଆଲି ବସବାସ କରୁଛନ୍ତି?
ତଥାପି ଆମର ଛୁଆ ପିଲା ମିଶିକି 200 ଲୋକ ହେବେ ଆମ ଗାଁର। ଆଉ
ରାସ୍ତା କେବଳ ହିଡ଼ଟା ଏକମାତ୍ର ବିକଳ୍ପ।
କେବଳ ହିଡ଼ ଅଛି। ବର୍ଷା ଦିନରେ ସବୁ ପଡ଼ିକି କାଦୁଅ ମାଦୁଅ ହେଇକି ଘରକୁ ଯିବା ହେଉଛି, ଆଉ ଭଲ ହିସାବରେ ଯାଇ ହେଉନି। ବାଇକ୍ ଯିବା ଦୂରର କଥା, ସାଇକେଲ ତ ଯାଇପାରୁନି, ଆଉ ବାଇକ୍ ଯିବ କ'ଣ?
ଠିକ୍ ଅଛି।
ଏଇ
ଇଏ ମିନିମମ୍ ଦୀର୍ଘ ଧରିବ 20 ବର୍ଷ ପରେ ବୋଧେ ନାଲକୋଟି ପଡ଼ୁଛି। ଆମେ ଦେଖୁଛୁ, ପଡ଼ିବାର ବି କଥା ଥିଲାନି ବୋଧେ, ଏଇଟା ନେଇଯାଉଥିଲେ ନାଲକୋଟିଟାକୁ। ଆମେ ତାକୁ ସେଠି ଅଟକା ଅଟକି କରିକି ଫେରେଇଲୁ, ନହେଲେ ଗାଡ଼ି ଛାଡ଼ିବୁନି। ଏମିତି ଝଗଡ଼ା ହେବାରୁ ସେ ପକେଇଲେ। ସେ ବି ପକଉଥିଲେନି, ନେଇଯାଉଥିଲେ କୁଆଡ଼େ ଅଲଗା ଆଡ଼େ ପକେଇବା ପାଇଁ। ନା ଆଜ୍ଞା, ଏଟା ସବୁ ଯେଉଁ କୁହନ୍ତି ସବୁ ସରପଞ୍ଚ 100 ଦିନର 100 ବିକାଶ, ଏଗୁଡ଼ା ସବୁ ମିଛ କୁହନ୍ତି। ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ଆମେ ଏମିତି କରିଦେମୁ, ପିଚୁ ସଡ଼କ କରିଦେମୁ, ସବୁ ସଡ଼କ କରିଦେମୁ। ହେଲେ ଏଇରକମ ଅନେଇଥିବୁ, ଫେର 5 ବର୍ଷ ପରେ ଫେର ଆସିବେ, ନହେଲେ ସେ ଆସନ୍ତି ନାହିଁ। ଆମେ ତ ଜଣେ ଯୁବକ ଏଇ ଗାଁରେ ହେଉଛି, ଆମକୁ ବି ସେମାନେ କହିଥିଲେ ରୋଡ଼ ବନେଇଦେମୁ, ସେଇ ସରପଞ୍ଚ ସବୁ କହିଥିଲେ, ହେଲେ କିଛି ବି ହେଇପାରୁନି।
କହିଥିଲେ କରିଦେବୁ, ସେଇଠି ସବୁ ସୁବିଧା କରିବୁ, କିଛି କଲେନି।
କିଛି କଲେନି?
ପାଣିର ପଶିକି ଯିବା ଆସିବା କଲେ ଛୁଆ ପିଲା।
ରାସ୍ତା ତ ଆପଣଙ୍କର ଅଛି ନା ହିଡ଼ରେ ଯାଉଛି?
ଏ ହିଡ଼ରେ ଯାଉଛୁ। ଏଠି ନାଲଗୁଡ଼ି ଏ ସରପଞ୍ଚ ଆସିଲା ଦିନରୁ ଏ ନାଲଗୁଡ଼ି ମୁଠେ ପଡ଼ୁଛି।
ତେବେ କିଛିଦିନ ପୂର୍ବରୁ ସରପଞ୍ଚ 100 ଦିନରେ 100 ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ଏହି ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ ବାରମ୍ବାର କହିବା ପରେ ମଧ୍ୟ କେହି ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ତେବେ ଆଜି ସକାଳେ ଏକ ମହରମ ଏକ ଜାଗାରେ ରାସ୍ତା ପାଇଁ ଥିବା ବେଳେ ତାକୁ ଅନ୍ୟତ୍ର ନେବା ବେଳେ ଗ୍ରାମର ଲୋକମାନେ ବିରୋଧ କରିଥିଲେ ଏବଂ ତାପରେ ଗ୍ରାମ ଲୋକ ତାକୁ ନିଜେ ରାସ୍ତାରେ ପକାଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଭଦ୍ରକ ଜିଲ୍ଲା ପ୍ରଶାସନ ଏହି ଗ୍ରାମ ଉପରେ ଦୃଷ୍ଟି ଦେବେ।
ନିର୍ବାଚନ ବେଳେ ପ୍ରତିଶ୍ରୁତି ପାଲଟେ ପାଣିର ଗାର, ଏକଥା ଆମେ କହୁନୁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତଡ଼ଙ୍ଗା ପଞ୍ଚାୟତ ଗଜେନ୍ଦ୍ରପୁର ଗାଁ। ଏ ଗାଁ ହେଉଛି ଏକ ହରିଜନ ବସତି ଗାଁ। ଏ ଗାଁର ବିକାଶର ନା ଅଛି ଚିହ୍ନ, ନା ଅଛି ବର୍ଣ୍ଣ। ପରିଶେଷରେ ଗୋଟେ ହିଡ଼ ପାଲଟୁଛି ଗାଁର ଏକମାତ୍ର ବିକଳ୍ପ। ବିକଳ୍ପ ନୁହଁ ଆଜ୍ଞା, କ'ଣ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସେ ହିଡ଼ରେ ମୁଖ୍ୟ ରାସ୍ତାକୁ ଯାଆନ୍ତି। ଆଉ ବର୍ଷା ହେଲେ ଏଠି ପରିସ୍ଥିତି ବେହାଲ, ଯେଉଁ ବେହାଲ ଫଳରେ ଛୋଟ ପିଲା ନା ସ୍କୁଲ ଯାଇପାରନ୍ତି, ନା ବୃଦ୍ଧା ଯେଉଁ ବୁଢ଼ା ବୁଢ଼ୀ ରହିଲେ ସେମାନେ ମଧ୍ୟ ପଦାକୁ ଯାଏଆସ କରିପାରନ୍ତିନି। ଆଉ ମୋଟର ସାଇକେଲ ଏ ଗାଁକୁ ପଶିବା ଭାରି ମୁସ୍କିଲ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଅଞ୍ଚଳବାସୀ। 70 ବର୍ଷର ବୃଦ୍ଧା ଆମକୁ କହୁଥିଲେ, ଏ ଗାଁ 20 ବର୍ଷ ହେବ ରାସ୍ତା କ'ଣ ଜାଣିନି। ଆଉ ଗାଁର ଘର ଆଉ ଉନ୍ନତି ଆଉ ବିକାଶର କଥା ଯଦି କହିବା, ତାହା ଶବ୍ଦରେ ପ୍ରକାଶ କରିବା କଷ୍ଟକର ବ୍ୟାପାର। ଆମେ କହିବୁ ବର୍ତ୍ତମାନ ଆଜି ସକାଳୁ ଗୋଟେ ଟ୍ରିପ୍ ମହରମ ଥିଲା ରାସ୍ତା ଉପରେ, ଯାକୁ ସରପଞ୍ଚ ବାବୁ ତାକୁ ନେଇଯାଉଥିଲେ। ହଠାତ୍ ଗାଁର ଯୁବକମାନେ ଭିଡ଼ିଥିଲେ, ଆମ ଗାଁର କାହିଁକି ମହରମ ଆପଣ ନେଇଯାଉଛନ୍ତି? ଯାହାଫଳରେ ତାକୁ ନିଜେ ଆଣିକି ନିଜେ ଶ୍ରମିକ ପକାଇ ତାକୁ ବିଛଉଛନ୍ତି। କହିବା ତାତ୍ପର୍ଯ୍ୟ, ସରପଞ୍ଚ ବାବୁ ଯେଉଁ 100 ଦିନରେ 100ର ବିକାଶର କଥା କହିଥିଲେ, ଏଇଟା କ'ଣ ବିକାଶର କଥା? ଗଜେନ୍ଦ୍ରପୁରର ଗାଁର ଲୋକ କ'ଣ ଲୋକ ନୁହନ୍ତି? ଏମାନଙ୍କୁ ଖାଲି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଆଯାଏ। ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ଏକ୍ସକ୍ଲୁସିଭ୍ ଚିତ୍ର, 100 ଦିନର 100 ବିକାଶର ଚିତ୍ର କହୁଥିବା ସରପଞ୍ଚ, ପ୍ରକୃତରେ ଏଇଟା କ'ଣ ବିକାଶ? ପ୍ରକୃତରେ ଏଇଟା କ'ଣ ବିକାଶର ଚିତ୍ର? ଆଉ କେତେ ଦିନ ଏମିତି ବିକାଶ ଦେଖିବେ ଗଜେନ୍ଦ୍ରପୁରବାସୀ? ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।